ବଲାଙ୍ଗୀରରେ ଜବତ ହେଲା ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ। ଏହି ଘଟଣାରେ ଚାରି ଜଣଙ୍କୁ ପୋଲିସ ଅଟକ ରଖିଛି। ଟିଟଲାଗଡ଼ ନିକଟସ୍ଥ ମୁରିବାହାଲ ବ୍ଲକ ଅନ୍ତର୍ଗତ କରଲାପିଟା ଗାଁର କେତେକ ଘରୁ ଏହିସବୁ ସାମଗ୍ରୀ ପୋଲିସ ଜବତ କରିଛି। ମୁରିବାହାଲ ପୋଲିସ ଆଠ ଗୋଟି ପୁରୁଣା ବନ୍ଧୁକ, ଗୁଳି ସମେତ କିଛି ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଆଉ ଏ ଘଟଣାରେ କରଲାପିଟା ଗାଁର ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବନ୍ଧୁକଗୁଡ଼ିକ ବନ୍ୟଜନ୍ତୁମାନଙ୍କ ଶିକାର ପାଇଁ ବ୍ୟବହାର ହେଉଥିବା ସନ୍ଦେହ କରାଯାଉଛି ଏବଂ ତା ସହ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବାରୁ ଏକ ବଡ଼ କାଣ୍ଡ ଘଟାଇବାକୁ ଯୋଜନା କରୁଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ତେବେ ଏତେ ପରିମାଣର ବନ୍ଧୁକ, ଗୁଳି ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହେବାର କାରଣ ଏଯାଏ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ। ଚାରିଜଣ ଯୁବକଙ୍କୁ ଏନେଇ ପଚରାଉଚରା କରୁଛି ପୋଲିସ। ଆଉ ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି। ବାସ୍ତବରେ ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହାର ହେଉଥିଲା ନା ଅନ୍ୟ କୌଣସି ବେଆଇନ କାର୍ଯ୍ୟ କରିବା ପାଇଁ ଯୋଜନା ହେଉଥିଲା, ତା ଏବେ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ପରେ ଏ ସମସ୍ତ ଘଟଣା ଉପରୁ ପରଦା ହଟିବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।